ଏଠି ମଦ କାଉଣ୍ଟର ଗୋଟେ ଜାଗାରେ ହେଇଥିଲା, ଯଦି ହେଇଥିଲା ସେଠି ଟିକେ ଲୋକ ବାକ ନଥିଲେ, ଜନ ଗହଳି ନଥିଲା, ସେ ଗୋଟେ ସାଇଡ଼୍ରେ ହେଇଥିଲା।
ଅଲୋଚନା
ବର୍ତ୍ତମାନ ମୁଁ ଯେଉଁଠି ଘର କରିଛି, ମୋ ଘର ପାଖରେ ମାତ୍ର 50 ଫୁଟ ଦୂରରେ ମଦ ଦୋକାନ ଖୋଲିବାକୁ ବର୍ତ୍ତମାନ ତୟାର ରହିଛନ୍ତି। ସେଥିପାଇଁ ସେ ମଦ କାଉଣ୍ଟରକୁ ମୁଁ ଉଠେଇବା ପାଇଁ ସମସ୍ତଙ୍କୁ ଏକାଠି କରିକି ମୁଁ ଏଠିକି ଆସିଛି।
କିଏ ଖୋଲୁଛି, କାହିଁ ଖୋଲୁଛି, ସେ ଜାଗାରେ କାହିଁ ଖୋଲା ଯାଉଛି, ଆପଣ ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ, ସେ ଜାଗାରେ ଖୋଲନି, କାରଣ ସେଠି ଜନ ବହୁତ ଲୋକ ବସବାସ କରୁଛନ୍ତି। ମେନ୍ ରାସ୍ତାଟା ସେଇଟା। ଆମେ ବର୍ତ୍ତମାନ ଯାଇପାରିବୁନୁ ଟିକେ ଡାକ୍ତର ପାଖକୁ ନେଇକି କି କେଉଁଠିକି ଯାଇପାରିବୁନୁ ବଜାର ସଉଦା କରିବା ପାଇଁ। ମେନ୍ ଜାଗାରେ ସେ କରିଛି। ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା। କୌଣସି ଗୋଟେ ରୋଗରେ କିଏ ପଡ଼ିଲେ ଆମେ ନେଇକି ଯିବା ପାଇଁ ଆମ୍ବୁଲାନ୍ସ ବି ଆମକୁ ଡର ମାଡ଼ୁଛି। ଗୋଟେ ଶବ ବି ଯଦି କିଏ ସେ ମରିଗଲା, ଶବ ନେବାକୁ ବି ଆମକୁ ଡର ଲାଗୁଛି। ଆମେ କ'ଣ ପାଇଁ ସେଠି ଖୋଲିଦେବୁ ମଦ ଦୋକାନ? ଯାହା ହବ ହବ, ଆନ୍ଦୋଳନ ଆମେ କରିବୁ, ଛାଡ଼ିବୁନୁ ଆମେ। କାରଣ ଆମେ ସେଠି ରହୁଛୁ। ରହିବା ଜାଗାରେ ଗୋଟେ ଜନବସ୍ତିରେ କେବେ କିଏ ମଦ ଦୋକାନ ଖୋଲେ? କ'ଣ ପାଇଁ ଖୋଲା ହଉଛି?
କିଏ ଖୋଲୁଛି ସେଠି?
ସେଟା କିଏ ଖୋଲୁଛି?
ସନ୍ତୋଷ ପରିହାରୀ।
ସରକାରଙ୍କ ତରଫରୁ ଖୋଲା ହେଉଛି ନା ସିଏ ତାଙ୍କ
ମନ ଇଚ୍ଛା ଖୋଲୁଛି?
ସରକାର ଲାଇସେନ୍ସ ପାଇଛନ୍ତି। ସରକାର ଦେଖିଛନ୍ତି ଯେ କି ସେଠି କୋଉଠି କହିଦେଲେ, କିନ୍ତୁ ଦେଖିକି ଦବା କଥା ତ ଜାଗାଟା।
ଆଗରୁ କୋଉଠି ମଦ ଦୋକାନ ଥିଲା?
ମଦ ଦୋକାନ ଥିଲା ଗୋଟେ ବଜାର ପାଖାପାଖି।
ସେଠି ହେଲେ କିଛି ଅସୁବିଧା ନାହିଁ?
ନା, ନଥିଲା ସେଠି।
ଯୋଉଠି ଥିଲା ସେଠି ହେଲେ ମଦ ଦୋକାନ କିଛି ଅସୁବିଧା ନାହିଁ?
ଅସୁବିଧା ନାହିଁ, କିନ୍ତୁ ସେମାନଙ୍କ ସ୍ୱାମୀ ସବୁ ମରିଗଲେ ଅଧ ବୟସରୁ। ତାପରେ ଝିଅ ବୋହୂ ତାଙ୍କ ପରିବାରରେ ବିଶୃଙ୍ଖଳା ହେଲା। ତାପରେ ପୁଅମାନଙ୍କ ମଦ ପିଇକି ସବୁ ପଇସା ଉଡ଼େଇଲେ, ଘରକୁ 5 ପଇସା ଦେଲେନି। ସେମାନେ ବହୁତ ହଇରାଣ ହେଲେ। ସେଥିପାଇଁ ସେମାନେ ସବୁ ଏକାଠି ହେଇକି ତାକୁ ଉଠେଇଦେଲେ।
ମୁଁ ଅଚାନକ ଭାବରେ ଗୋଟେ ଜାଗାରେ କାଉଣ୍ଟର ହେଇଥିଲା। ହଠାତ୍ ଆମେ କାଲି ସକାଳେ ଖବର ପାଇଲୁ ଯେ କି ଆମ ଘର ପାଖରେ, ତାର ଘରକୁ ଲାଗି କାଉଣ୍ଟରଟି ହେଉଛି, ମଦ କାଉଣ୍ଟର। ଆଗାମୀ ଯେଉଁ RI office ପାଖରେ ଥିଲା, ଦୀର୍ଘ ଦିନ ଧରି 15 ବର୍ଷ ହେଲାଣି ଯେଉଁ କାଉଣ୍ଟରଟି ଚାଲିଥିଲା, ସରକାର ଅଫିସ ବି ଲାଗିକି ଚାଲିଥିଲା। ସେଠି ଲୋକମାନେ ବହୁତ ହଇରାଣ ହେଲେ। ପାଖରେ ଜନବସତି ଥିଲେ ପ୍ରାୟତଃ 1500ରୁ ଉର୍ଦ୍ଧ୍ୱ ଘର ପରିବାର। ସେମାନେ ତାକୁ ଉଚ୍ଛେଦ କଲେ। 200 300ଟି ପରିବାର ବି ନଷ୍ଟ ହୋଇଯାଇଛି। ବର୍ତ୍ତମାନ କିଛି ମଦ ମାଫିଆ ଆସିକିନି ଆମ ଘର ପାଖରେ ଜଣଙ୍କର ଜାଗା ଲିଜ୍ ନେଇକିନି, ମାନେ ଆପଣ ଆଖି ପିଞ୍ଚକରେ 20-25 ଜଣ ଲେବର ଆଣି କାମ କରୁଛନ୍ତି। ଯଥାଶୀଘ୍ର ସେଠି କାଉଣ୍ଟର କରିଦେବେ। କାଉଣ୍ଟରଟି ହେଇଗଲେ ଆମକୁ କୌଣସି ଜାଗାକୁ ଆସିବା ବି ମାନେ ସମ୍ଭବପର ନୁହେଁ। ସେଥିଲାଗି ସାର୍ଙ୍କ ପାଖରେ ଗୁହାରି କରିବାକୁ ଆସିଥିଲୁ, ସେ ମଦ କାଉଣ୍ଟରଟି ଅଲଗା ଜାଗାକୁ ସ୍ଥାନାନ୍ତରିତ କରନ୍ତୁ।